ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକି ଆପଣଙ୍କର ଗୋଟେ ଓଡ଼ିଶାର ଗୋଟେ ଷ୍ଟେଟ୍ PSU। ତ ଏଇଥିରେ ଆପଣଙ୍କର ବାହାରିଛି 9ଟା କ୍ଲର୍କର ପଦବୀ ବାହାରିଛି। ତ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି ଆଉ କେମିତି ଆପଣ ଆବେଦନ କରିବେ। ବଟ୍ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଫାର୍ଷ୍ଟ ହେଲା, ଆପଣ ଯଦି ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି odishaconstructions.com, ଏଇ ୱେବସାଇଟ୍କୁ ଆସିକି ଆପଣ ଯେତେବେଳେ କ୍ୟାରିୟର ପେଜ୍କୁ ଭିଜିଟ୍ କରିବେ, ଆପଣଙ୍କ ଆଗରେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ ଏବଂ ଆପଣଙ୍କର ଯେଉଁ ଅଫଲାଇନ୍ ଦ୍ୱାରା ଆପଣ ଯେଉଁଠି ଆବେଦନ କରିବେ, ତାର ଆପ୍ଲିକେସନ୍ ଫର୍ମାଟ୍ଟି ବି ଆସିଯିବ। ବଟ୍ ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଏଇ ୱେବ୍ ପେଜ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ୱାନ୍ କ୍ଲିକ୍ କରିକି ଏଇ ପେଜ୍କୁ ଆସିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ବି ଆପଣ ଡାଉନଲୋଡ଼ କରିପାରିବେ। ସୋ ଏଠି ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ଅରିଜିନାଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ସେଟା ଆସିଥିଲା 6/10/2020ରେ ଆସିଥିଲା ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ଥିଲା, ସେଟା ଓଭର ହେଇଯାଇଥିଲା। ବଟ୍ ଏବେ ଆପଣଙ୍କର ରିସେଣ୍ଟଲି ଗୋଟେ ଆମେଣ୍ଡମେଣ୍ଟ ଆସିଛି, ଯେଉଁଥିରେ କି ଆପଣଙ୍କୁ ଏଠି କୁହାଯାଇଛି କି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଅଛି, ସେଟାକୁ ଏବେ ଇନକ୍ରିଜ୍ କରିଦିଆହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଯେଉଁଟା 6/10/2020ରେ ଆସିଥିଲା, 9ଟା କ୍ଲର୍କ ପଦବୀ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ଼୍ରେ, ତ ତାର ଯେଉଁ ଲାଷ୍ଟ ଡେଟ୍ ଅଛି, ତାକୁ ଇନକ୍ରିଜ୍ କରିଦିଆହେଇଛି, 31/3/2021 ପର୍ଯ୍ୟନ୍ତ ତାକୁ ବଢ଼େଇ ଦିଆଯାଇଛି। ତ ଯେଉଁ ପ୍ରାର୍ଥୀମାନେ ପ୍ରିଭିୟସଲି ଆବେଦନ କରିନଥିଲେ, ସେମାନେ ଏଇଥର ଆପଣଙ୍କର ଯେଉଁ ଏଠି ଆପଣଙ୍କର ଏକ୍ସଟେଣ୍ଡ ହେଇଛି, ଡେଟ୍ ଏକ୍ସଟେଣ୍ଡ ହେଇଛି, ଆପଣ ଏଇ ଚାନ୍ସଟିକି ୟୁଟିଲାଇଜ୍ କରିକି ଏଇଠି ଆପଣ ଆବେଦନ କରିପାରିବେ। ସୋ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଜବ୍ଟି ଅଛି, ଏଇଟା କଣ୍ଟ୍ରାକ୍ଚୁଆଲ ଅଛି 6 ଇୟର୍ସ ପର୍ଯ୍ୟନ୍ତ। ବଟ୍ ଆପଣ ଯେତେବେଳେ 6 ଇୟର୍ସ ପରେ ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା, ତାହେଲେ ଆପଣଙ୍କୁ ଏଠି ରେଗୁଲାର କ୍ୟାଡରରେ ବି ଆପଣଙ୍କୁ ଏଠି ଇନକ୍ଲୁଡ଼ କରିଦିଆଯିବ। That means ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟଟା ଥିଲା, ସେଇଟା ପରମାନେଣ୍ଟ ହେଇଯିବ 6 ଇୟର୍ ପରେ, ଯଦି ଆପଣଙ୍କର ସାଟିସ୍ଫ୍ୟାକ୍ଟରି ଆପଣଙ୍କର ପରଫର୍ମାନ୍ସ ରହୁଛି। ଓକେ, ସୋ ଏଠି ଆପଣଙ୍କର ଯେଉଁ ସାଲାରୀ ରହିଛି, ସାଲାରୀ ପ୍ରତି ମାସ ଆପଣଙ୍କୁ 9,000 ଟଙ୍କା ମିଳିବ ଏବଂ ଟୋଟାଲ୍ ଯେଉଁ ପୋଷ୍ଟ ଥିଲା, 9ଟା ପୋଷ୍ଟ ଥିଲା, ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣ ଏଠି ଚେକ୍ କରିପାରୁଥିବେ। ଅନରିଜର୍ଭଙ୍କ ପାଇଁ 5ଟା ଅଛି, SEBCଙ୍କ ପାଇଁ ଗୋଟେ ଅଛି, ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ 2ଟା ଏବଂ ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ଗୋଟେ, ଟୋଟାଲ୍ 9ଟା ପଦବୀ ଅଛି। ତା ଭିତରୁ ମହିଳାମାନଙ୍କ ପାଇଁ 3ଟା ପଦବୀ ଏଠି ରିଜର୍ଭ ରହିଛି। ତ ଦେଖିବା ଏଠି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଯେଉଁ ପିଲାମାନେ +3 କରିଥିବେ କିମ୍ବା କୌଣସି ବି ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ତ ସେଇ ପିଲାମାନେ ଏଥିରେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ତା ସହିତ ସେମାନଙ୍କ ପାଖରେ 50% ମାର୍କ ସେମାନଙ୍କର ଥିବା ଦରକାର ଆଗ୍ରିଗେଟ୍। ତା ଛଡ଼ା ସେମାନେ PGDCA କରିଥିବା ସହିତ ସେମାନଙ୍କ ପାଖରେ ମିନିମମ୍ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର କୌଣସି ବି ଗୋଟେ ରେକଗ୍ନାଇଜ୍ଡ ଅର୍ଗାନାଇଜେସନ୍, ରେପୁଟେଡ୍ ଅର୍ଗାନାଇଜେସନ୍। ତ ଯେଉଁ ପ୍ରାର୍ଥୀମାନେ +3 ଡିଗ୍ରୀ କରିଛନ୍ତି କୌଣସି ବି ଡିସିପ୍ଲିନରେ, ତା ଛଡ଼ା ସେମାନଙ୍କ ପାଖରେ PGDCA ଅଛି ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ସେଇମାନେ ଏଇ ଜବ୍ରେ କେବଳ ଆବେଦନ କରିପାରିବେ। ତା ଛଡ଼ା ଏଠି ଆଉ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେମିତି ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଟା 21ରୁ 32 ବର୍ଷ ରହିଛି ଆଜ୍ ଅନ୍ 31/8/2020 ସୁଦ୍ଧା। ଏଠି SC, ST, SEBC ମାନଙ୍କୁ ବି ଏଜ୍ ରିଲାକ୍ସେସନ୍ ମିଳିଯିବ। ତା ଛଡ଼ା ଯେଉଁମାନେ SC, ST, SEBC category ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ସେଲ୍ଫ ଆଟେଷ୍ଟେଡ୍ କପି ଦେବାକୁ ପଡ଼ିବ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ସହିତ। ଓକେ, that means ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ କେମିତି ଆପଣଙ୍କ ଏଠି ସିଲେକ୍ସନ୍ ମିଳିବ। ଆପଣଙ୍କ ଏଠି ସିଲେକ୍ସନ୍ ଏଠି ଦୁଇଟି ଫେଜ୍ରେ ହେବ। ଫାର୍ଷ୍ଟ ଆପଣଙ୍କର ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଗୋଟେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଏଇ ଯେଉଁ ଦୁଇଟି ଆପଣଙ୍କର ପ୍ରୋସିଜିଓର ରହିଛି। ତ ଦେଖନ୍ତୁ, ଆପଣ ଯେଉଁମାନେ ପ୍ରିପେୟାର କରିବା ପାଇଁ ପ୍ରିପେୟାର କରୁଛନ୍ତି ଜବ୍ ପାଇଁ, ସେ ଜବ୍ ବିଷୟରେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତ ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଆପଣ ଚେକ୍ କରିପାରୁଥିବେ। ସେଇଠି ଆପଣ ଆପ୍ଲିକେସନରେ ଯାହା ବି ଡିଟେଲ୍ସ ମାଗିଛି, ବହୁତ ସିମ୍ପଲ୍ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପଣ ଆକୁ ଜଷ୍ଟ ଫିଲ୍ଅପ୍ କରନ୍ତୁ ଏବଂ ଆପଣ ଏଇ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ସବମିଟ୍ କରିବେ, ଆପଣଙ୍କର ଯେତିକି ବି କପିଜ୍ ଅଛି, ଯେତିକି ବି ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ର ଗୋଟେ ଗୋଟେ ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଆପଣ ସେଥିରେ ଇନକ୍ଲୁଡ଼ କରନ୍ତୁ। ତା ଛଡ଼ା ଆପଣ ଦୁଇଟା ଫଟୋଗ୍ରାଫ ବି ସେଇ ଏନଭେଲପ୍ ଭିତରେ ଭର୍ତ୍ତି କରିକି ଏନଭେଲପ୍ ଉପରେ ଆପଣ ଏଇଟା ଲେଖିବାକୁ ପଡ଼ିବ, "Application for the post of clerk contract" ବ୍ରାକେଟ୍ରେ ଏଇଟା ଲେଖିକି ଆପଣ ଯେଉଁ ଆଡ୍ରେସ୍ ରହିଛି, ତ Managing Director, OCC Limited, Unit 8, Gopabandhu Nagar, Bhubaneswar 751012, ଏଇ ଆଡ୍ରେସ୍ରେ ଆପଣ 31/3/2021 ସନ୍ଧ୍ୟା 5ଟା ସୁଦ୍ଧା ଆପଣ ପଜିଟିଭଲି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର। ବାକି ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କର କମେଣ୍ଟର ଯଥାସମ୍ଭବ ଉତ୍ତର ଦେବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।